କଟକ ରାଣୀହାଟରେ ଥିବା ସୁପର ମାର୍କେଟକୁ ସିଲ୍ କରିଛି ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ କରାଯାଇଥିବାରୁ ମାର୍କେଟକୁ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ପାଇଁ କଟକ ରାଣୀହାଟରେ ଥିବା ସୁପର ମାର୍କେଟକୁ କଟକ ପ୍ରଶାସନ ସିଲ୍ କରିଛି। ସିଏମ୍ସି ତରଫରୁ ମାର୍କେଟକୁ ସିଲ୍ କରାଯାଇଥିବା ଘୋଷଣା କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କରୋନା ବ୍ୟାପକ ଭାବରେ ବଢ଼ୁଛି, ଯେତେବେଳେ କରୋନା କଟକଣା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି, ସେ ସମୟରେ କରୋନା କଟକଣାକୁ ମାନିନଥିବାରୁ ସୁପର ମାର୍କେଟକୁ ସିଲ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି ଯେଉଁମାନେ କରୋନା ନିୟମକୁ ମାନୁନାହାନ୍ତି। କେମିତି ନିୟମ ଉଲ୍ଲଂଘନ କରିଥିଲା ଏହି ସୁପର ମାର୍କେଟ ଆଉ ସେଥିପାଇଁ କାର୍ଯ୍ୟାନୁଷ୍ଠାନର ଶିକାର ହେଇଛି?
ସଂଗ୍ରାମ, ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ କି ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାର ଆମେ ନମୁନା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଦେଖିଲୁ। କାହିଁକିନା କରୋନା ସଂକ୍ରମଣ ଯେଉଁ ଦ୍ୱିତୀୟ ଲହରରେ ଯେଉଁ ଆଶଙ୍କା କରାଯାଉଛି ଏବଂ କଟକରେ ସାଧାରଣତଃ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବ୍ୟବସାୟିକ ପେଣ୍ଠସ୍ଥଳ କଟକରେ ଯେଉଁ ସବୁ ବଜାର ଗୁଡ଼ିକ ରହିଛି ସେଠାରେ ବେଶ ଭିଡ଼ ଜମୁଛି। ଏଇ ଯେଉଁ ରହିଛି ସୁପର ମାର୍କେଟ, ଇଏ ସୁପର ମାର୍କେଟ ସାଧାରଣତଃ ଗାର୍ମେଣ୍ଟସ୍ ଗୁଡ଼ିକ ଶସ୍ତା ଦାମରେ ବିକ୍ରି କରାଯାଏ। ତେଣୁ ବର୍ତ୍ତମାନ ଏଇ ସୁପର ମାର୍କେଟରେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଏଠି ବହୁତ ଭିଡ଼ ହେଉଥିଲା ଏବଂ ତାହାକୁ ନଜର ରଖି ବର୍ତ୍ତମାନ ସିଏମ୍ସି ପକ୍ଷରୁ ଏଠାକୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଥିଲା ଏବଂ ଯେହେତୁ ଅଧିକ ଭିଡ଼ ଥିଲା, ତେଣୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଏଇ ଯେଉଁ ସପିଂ ମାର୍କେଟ ରହିଛି, ସୁପର ମାର୍କେଟକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି। ତେବେ ଏହି ସ୍ଥାନରେ କେଉଁ କେଉଁ କୋଭିଡ ଗାଇଡ଼ଲାଇନ୍ ଉଲ୍ଲଂଘନ ହୋଇଥିଲା ନା, ଅଧିକ ଯେତିକି ସଂଖ୍ୟକ ଲୋକ ରହିବା କଥା ତାଠୁ ଅଧିକ ଲୋକ ଥିଲେ, ଲୋକଙ୍କ ଭିତରେ ସାମାଜିକ ଦୂରତା ନଥିଲା ଏବଂ ଯେଉଁମାନେ ଏଠାକୁ ଆସିଥିଲେ କିଣିବା ପାଇଁ ଏବଂ ଯେଉଁମାନେ ବିକ୍ରି ମଧ୍ୟ କରୁଥିଲେ ସେମାନେ ଠିକ୍ ଭାବେ ମାସ୍କକୁ ବ୍ୟବହାର କରୁନଥିଲେ। ଏବଂ ଏଥିସହିତ ଏହି ସୁପର ମାର୍କେଟ ଭିତରକୁ ଯିବା ପାଇଁ ଯେଉଁ ଆରମ୍ଭରୁ କିଛି ବ୍ୟବସ୍ଥା ଥିବା ଦରକାର, ଜଣେ ସୁରକ୍ଷାକର୍ମୀ ହାତରେ ସାନିଟାଇଜର ଦେଉଥିବା ଦରକାର, ଏସବୁ କିଛି ବ୍ୟବସ୍ଥା ନଥିଲା। ଅର୍ଥାତ୍ ବ୍ୟବସାୟ ହେଉଥିଲା, ଲୋକଙ୍କର ଭିଡ଼ ଥିଲା, ହେଲେ କୋଭିଡ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ କୌଣସି ପ୍ରକାର ମଧ୍ୟ ଫଲୋ କରାଯାଉନଥିଲା। ତେଣୁ ବାଧ୍ୟ ହୋଇ ସିଏମ୍ସି ପ୍ରଶାସନ ଆଜି ଏହାକୁ ସିଲ୍ କରିଛି। ଏବଂ ଆମେ କହିପାରିବା କରୋନା ସଂକ୍ରମଣ ଯେଉଁ ଦ୍ୱିତୀୟ ଲହର ଆଶଙ୍କା କରାଯାଉଛି, କଟକ ସହରରେ ଯେଉଁ କଡ଼ାକଡ଼ି ଚେକିଂ ଏବଂ ଯାଞ୍ଚ ଆରମ୍ଭ ହୋଇଛି, ଇଏ ହେଉଛି ତାର ଗୋଟିଏ ପ୍ରଥମ ବଡ଼ ଉଦାହରଣ, ଯେଉଁଠିକି ଗୋଟିଏ ସୁପର ମାର୍କେଟକୁ ସିଲ୍ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ଆଶା କରାଯାଉଛି କି କଟକ ସହରରେ ବିଭିନ୍ନ ଗଳିକନ୍ଦିରେ ଆମେ ଯେତିକି ଭିଡ଼ ଦେଖୁଛୁ, ଇଏ କେଉଁଠି ନା କେଉଁଠି ଗୋଟେ ସୂଚାଇ ଦେଉଛି ଯେ ମାଲକାନଗିରି କୁହନ୍ତୁ, ନୂଆପଡ଼ା କୁହନ୍ତୁ, ବର୍ତ୍ତମାନ କଟକରେ ମଧ୍ୟ ଏହିଭଳି କିଛି କଡ଼ା ପଦକ୍ଷେପର ଆବଶ୍ୟକତା ରହିଛି। ଲକଡାଉନ୍ କୁହନ୍ତୁ ଅବା ସଟ୍ଡାଉନ୍ କୁହନ୍ତୁ କିମ୍ବା ୱିକଲି ଲକଡାଉନ୍ କିମ୍ବା ସଟ୍ଡାଉନ୍ କୁହନ୍ତୁ କିମ୍ବା କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଦୋକାନ ବଜାରକୁ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କୁହନ୍ତୁ, ଏସବୁର ଆବଶ୍ୟକତା ଧୀରେ ଧୀରେ ପଡ଼ିଲାଣି। କାହିଁକିନା ପ୍ରତିଦିନ ପାଖାପାଖି 10ରୁ 15 ନୂଆ ପଜିଟିଭ୍ ଏଇଠାରୁ ଚିହ୍ନଟ ହେଉଛନ୍ତି। ଏବଂ ଆଜି ଆମେ ଦେଖିପାରିଲୁ କି ମହାନଗର ନିଗମ ପକ୍ଷରୁ ଯେଉଁ ସ୍କ୍ୱାଡ୍ ବୁଲୁଥିଲା, ସେ ସ୍କ୍ୱାଡ୍ ଏଇଠାରେ ଦେଖିଥିଲା କି କେଉଁଠି ନା କେଉଁଠି ଏକାଧିକ ଲୋକଙ୍କ ସମାଗମ ହେଉଛି, କୋଭିଡ ନିୟମ ମାନୁନାହାନ୍ତି, ଯେ ବ୍ୟବସାୟୀ ମଧ୍ୟ କରୁଛନ୍ତି ସେ ମଧ୍ୟ ଲୋକଙ୍କୁ ସଚେତନ କରାଉନାହାନ୍ତି। ଅର୍ଥାତ୍ ଏମାନଙ୍କ ଭିତରେ ସଚେତନତାର ଅଭାବ ଥିଲା। ତେଣୁ ବାଧ୍ୟ ହୋଇ ସେମାନେ ଏହି ସୁପର ମାର୍କେଟକୁ ସିଲ୍ କଲେ ଏବଂ ବର୍ତ୍ତମାନ ଏହି ସୁପର ମାର୍କେଟଟି ଆଉ ଖୋଲିବ ନାହିଁ ଯେ ପର୍ଯ୍ୟନ୍ତ ପୁଣି ଥରେ ସେମାନେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିନାହାନ୍ତି କିମ୍ବା ନିର୍ଦ୍ଦିଷ୍ଟ ଭାବେ ସେମାନେ କୋଭିଡ ନିୟମ ପାଳନ କରିବେ ନାହିଁ ସେ ନେଇ
ସମୟ ଏମିତି କିଛି କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି ଆଉ ଏମିତି କଲେ ହିଁ ଲୋକେ ସୁଧୁରିବେ ଏବଂ ଦୋକାନ ମାଲିକମାନେ ମଧ୍ୟ ସୁଧୁରିବେ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।